ତ ପିଲାମାନେ, ସିଟି ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଆଜି ହେଉଛି ପିଲାମାନେ କେତେ ତାରିଖ ନା 23 ତାରିଖ। ତାମାନେ ଆଉ ପିଲାମାନେ 8ଟି ଦିନ କି 7ଟି ଦିନ ପିଲାମାନେ ରହିଲା। ତାରି ଭିତରେ ତୁମକୁ ବହୁତ ଗୁଡ଼ିଏ ପାଠ ପ୍ରିପେୟାର ହେବାର ଅଛି, ଯେମିତି social science, English grammar, Odia grammar, math, reasoning, teaching aptitude, ବହୁତ ଗୁଡ଼ା କୋଶ୍ଚିନ୍ ତୁମକୁ ପ୍ରିପେୟାର ହେବାକୁ ଅଛି ପିଲାମାନେ। ତ ଆଡ଼ମିଟ୍ କାର୍ଡ଼ ତ 22 ତାରିଖରୁ କାଲିଠାରୁ ପଳେଇ ଆସିଲାଣି ପିଲାମାନେ, ତୁମେ ଡାଉନଲୋଡ଼୍ କରିଦେଇଥିବ। ଆଡ଼ମିଟ୍ କାର୍ଡ଼ ସାମ୍ସ ଓଡ଼ିଶାକୁ ଯାଇକି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିଦେଇଥିବ। ତ ସେଥିପାଇଁ ମୁଁ ଆଜି ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଣିଛି, ସୋସିଆଲ୍ ସାଇନ୍ସର କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ, କ'ଣ ରହୁଛି ତାର ଆନ୍ସର୍। 15ଟି କୋଶ୍ଚିନ୍ ଭିଡ଼ିଓ ବି ଡିସ୍କସନ୍ କରିବା ପିଲାମାନେ। ତୁମମାନେ ଦେଖ, ତୁମ ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି, ତୁମ ସାଙ୍ଗମାନଙ୍କ ଟିକେ ସେୟାର କର, ବହୁତ ମାତ୍ରାରେ ସେୟାର କର, ଯେମିତି ସେମାନେ ବି କିଛି ଉପକୃତ ହେବେ ଏ ଭିଡ଼ିଓ ଦ୍ୱାରା। ତ ଆମେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା, ଉଦ୍ଭିଦ ଗୁଡ଼ିକରେ ଅନୁକୂଳନ ସମ୍ବନ୍ଧରେ ନିମ୍ନ ମଧ୍ୟରୁ କେଉଁଟି ସକ୍ୟୁଲେଣ୍ଟର ଉଚିତ ଅର୍ଥ ଦର୍ଶାଉଛି? ସେ କହିଛି, ଉଦ୍ଭିଦ ଗୁଡ଼ିକରେ ଅନୁକୂଳନ ସମ୍ବନ୍ଧ ନିମ୍ନ ମଧ୍ୟରୁ କେଉଁଟି ସକ୍ୟୁଲେଣ୍ଟର ଉଚିତ ଅର୍ଥ ଦର୍ଶାଉଛି? ଉଦ୍ଭିଦ ମରୁଜ ଆବାସ ପ୍ରତି ଅନୁକୂଳ ହେବା, ଉଦ୍ଭିଦ ଲବଣାକ୍ତ ଆବାସ ପ୍ରତି ଅନୁକୂଳ ହେବା, ଉଦ୍ଭିଦ ଜଳୀୟ ଆବାସ ପ୍ରତି ଅନୁକୂଳ ହେବା, ଉଦ୍ଭିଦ ବାୟବୀୟ ଆବାସ ପ୍ରତି ଅନୁକୂଳ ହେବା। ତାହେଲେ ଆ ଭିତରୁ କେଉଁଟା ହେବ ଆନ୍ସର ପିଲାମାନେ? ଅପସନ୍ ଏ, ଉଦ୍ଭିଦ ମରୁଜ ଆବାସ ପ୍ରତି ଅନୁକୂଳ ହେବା। ଅପସନ୍ ତାହେଲେ କେଉଁଟା ପିଲାମାନେ ହେବ? ଏ ହେବ। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଦୁଇଟି କାଚ ପ୍ଲେଟ୍ ଯାହାର କ୍ଷେତ୍ରଫଳ 10 to the power -3 meter square, ଗୋଟେ କେତେ ଦେଇଛି ପିଲାମାନେ? 10 to the power 3 meter square, ଏବଂ ଯାହା ମଧ୍ୟରେ 0.5 ମିଲିମିଟର ମୋଟାର ଏକ ପାଣି ପରସ୍ତ ଅଛି। ପାଣିର ପୃଷ୍ଠତନ ହେଉଛି କେତେ ପିଲାମାନେ? 70 into 10 to -3 nanometer newton per meter। ସେଗୁଡ଼ିକୁ ଅଲଗା କରିବା ପାଇଁ କେତେ ଜଳ ଆବଶ୍ୟକ? ତ ପିଲାମାନେ, ଏହାକୁ କେତେ ଜଳ ଆବଶ୍ୟକ ନା 28 ନ୍ୟୁଟନ୍ ଜଳ ଆବଶ୍ୟକ। କେତେ ପିଲାମାନେ? 28 ନ୍ୟୁଟନ୍। ଅପସନ୍ କେଉଁଟା ହେବ? ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ଭଲସେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟିକୁ ଜୈବିକ ପାଥୋଜେନ୍ ଭାବେ ବର୍ଗୀକୃତ କରାଯାଇପାରିବ ନାହିଁ ଯାହା ମାନବ ଶରୀରରେ ରୋଗ ସୃଷ୍ଟି କରିପାରେ? ସେ କହିଛି, ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟିକୁ ଜୈବିକ ପାଥୋଜେନ୍ ଭାବେ ବର୍ଗୀକୃତ କରାଯାଇପାରିବ ନାହିଁ ଯାହା ମାନବ ଶରୀରରେ ରୋଗ ସୃଷ୍ଟି କରିପାରେ? ଏହାର ଆନ୍ସର କ'ଣ ହେବ ପିଲାମାନେ? ନା ପେଷ୍ଟିସାଇଡ୍ ହେବ। କ'ଣ ହେବ? ପେଷ୍ଟିସାଇଡ୍, ଅପସନ୍ ଏ ହେବ, ପେଷ୍ଟିସାଇଡ୍ ହେବ। ପିଲାମାନେ, ଅଧିକା ମାନେ କ'ଣ କରନ୍ତି? ଅଧିକ ପିଲାମାନେ ନା କବକ ମାରିଦିଅନ୍ତି କିମ୍ବା ଆଉ କିଛି ଅଛନ୍ତି ବ୍ୟାକ୍ଟେରିଆ ମାରନ୍ତି। ପାରାସାଇଟ୍ ତ ପିଲାମାନେ କେହି ମାରନ୍ତିନି। କିନ୍ତୁ ଆନ୍ସର କ'ଣ ହେବ ନା ପେଷ୍ଟିସାଇଡ୍ ହିଁ ଆନ୍ସର ହେବ। ଅପସନ୍ କେଉଁଟା? ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ପିଲାମାନେ ଅଛି, ଜଣେ ବ୍ୟକ୍ତି ଗୋଟିଏ ବାକ୍ସକୁ 10 ମିଟର ଉଚ୍ଚତାକୁ ଟେକିବା ପାଇଁ 10 ମିନିଟ୍ ସମୟ ନିଏ ଏବଂ ଅନ୍ୟ ଜଣେ ବ୍ୟକ୍ତି ଏହା କରିବା ପାଇଁ 5 ମିନିଟ୍ ସମୟ ନିଏ। ସେମାନଙ୍କ ଶକ୍ତି ଭିତରେ ସମ୍ପର୍କ କ'ଣ? ସେମାନଙ୍କ ଶକ୍ତି ଦୁଇଟି ଭିନ୍ନ ଭିନ୍ନ କିମ୍ବା ଦୁଇଟି ସମାନ ନା ଦ୍ୱିତୀୟଟି ଅଧିକ ନା ପ୍ରଥମଟି ଅଧିକ? ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? ତ କୋଶ୍ଚିନ୍ ଦେଇଛି ପିଲାମାନେ, 10 ମିଟର ଉଚ୍ଚତାକୁ ଟେକିବା ପାଇଁ 10 ମିନିଟ୍ ସମୟ ନେଲା, ଅନ୍ୟ ଜଣେ ଏହାକୁ ପାଞ୍ଚ କରିବା ପାଇଁ 5 ମିନିଟ୍ ସମୟ ନିଏ। ତେବେ ସେମାନଙ୍କର ଶକ୍ତି ଭିତରେ ସମ୍ବନ୍ଧ କ'ଣ ନା ଦୁଇଟି ଯାକ ସମାନ ହେବ। ପିଲାମାନେ, କ'ଣ ହେବ? ଦୁଇଟି ଯାକ ସମାନ ହେବ। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଏଇଟାର ଆନ୍ସର କ'ଣ ହେବ? ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 80 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନ ମଧ୍ୟରୁ କେଉଁ ଉଦ୍ଭିଦ ବିଶେଷ ବୈଶିଷ୍ଟ୍ୟ ଦେଖାଏ, ଯେପରି କମ୍ ଉଚ୍ଚତା, ରୁମଯୁକ୍ତ ଅଂଶ ଓ ଗାଢ଼ ରଙ୍ଗ? ସେ କହିଛି, ନିମ୍ନ ମଧ୍ୟରୁ କେଉଁ ଉଦ୍ଭିଦ ବିଶେଷ ବୈଶିଷ୍ଟ୍ୟ ଦେଖାଏ, ଯେପରି କମ୍ ଉଚ୍ଚତା, ରୁମଯୁକ୍ତ ଅଂଶ ଓ ଗାଢ଼ ରଙ୍ଗ? ଆ ଭିତରୁ ଆନ୍ସର କ'ଣ ହେବ ପିଲାମାନେ? ଆ ଭିତରୁ ଆନ୍ସର ତୁନ୍ଦ୍ରା ଉଦ୍ଭିଦ ହେବ ନା ବର୍ଷାରଣ୍ୟ ଉଦ୍ଭିଦ ହେବ ନା ମରୁଭୂମିର ଉଦ୍ଭିଦ ହେବ ନା ଜଳଜ ଉଦ୍ଭିଦ ହେବ ପିଲାମାନେ? ନା ତୁନ୍ଦ୍ରା ଉଦ୍ଭିଦ ହେବ। କେଉଁ ଉଦ୍ଭିଦ ହେବ? ତୁନ୍ଦ୍ରା ଉଦ୍ଭିଦ। ଅପସନ୍ କେଉଁଟା ପିଲାମାନେ? ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନ ମଧ୍ୟରୁ କିଏ ପ୍ରଥମ ଥର ପାଇଁ ଏକ କର୍କ କୋଶିକାକୁ ମାଇକ୍ରୋସ୍କୋପ ତଳେ ଅନୁଧ୍ୟାନ କରିଥିଲେ ଓ 1665ରେ ଏହା ପ୍ରଥମ ଥର ପାଇଁ ସେଲ୍ ଶବ୍ଦର ବ୍ୟବହାର ବା ବାହାର କରିଥିଲେ? ଏଇଟା କ'ଣ ପିଲାମାନେ? ଏଇଟା ତୁମେ ଅଷ୍ଟମ କ୍ଲାସ୍ରେ କୋଷ ବିଷୟରେ ଫାଷ୍ଟ ଲାଇନ୍ରେ ପଢ଼ିଛ ପିଲାମାନେ। ଏଇଟ୍ କ୍ଲାସ୍ର କୋଷ ବିଷୟରେ ଫାଷ୍ଟ ଲାଇନ୍ରେ ତୁମେ ପଢ଼ିଛ ପିଲାମାନେ। ତାଙ୍କ ନାଁ କ'ଣ ନା ରବର୍ଟ ହୁକ୍। କ'ଣ ତାଙ୍କ ନାଁ? Robert Hooke. ତାହେଲେ ଆନ୍ସର କେଉଁଟା? ଅପସନ୍ ଏ ହେବ। ପିଲାମାନେ, ଜାଣିପାରୁଛ ନା ନାହିଁ? ଅପସନ୍ କେଉଁଟା ହେବ ନା ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କହିଛି Na2SO4 ହେଉଛି aqueous plus BaCl2 aqueous gives କ'ଣ ଦେଲା ନା BaSO4 solid ଦେଲା ପ୍ଲସ୍ 2 NaCl aqueous ଦେଲା।
ତାର ଓଡ଼ିଆ ରହୁଛି Na2SO4 କହିଲେ sodium, BS sodium sulphate, BaCl2 କହିଲେ ବ୍ୟାରିୟମ୍ କ୍ଲୋରାଇଡ୍, BaSO4 କହିଲେ ବ୍ୟାରିୟମ୍ ସଲଫେଟ୍, 2NaCl କହିଲେ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ୍। ଏହାର ଉକ୍ତ ପ୍ରତିକ୍ରିୟା କେଉଁ ପ୍ରକାରର ପ୍ରତିକ୍ରିୟା କହିଛି? ବିସ୍ଥାପନ ପ୍ରତିକ୍ରିୟା ନା ସଂଯୋଜନ ପ୍ରତିକ୍ରିୟା ନା ଅପଘଟନ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା? ଏଇଟା କେଉଁ ପ୍ରତିକ୍ରିୟା ହେବ ପିଲାମାନେ? ବିସ୍ଥାପନ ହେବ ନା ସଂଯୋଜନ ହେବ ନା ଅପଘଟନ ହେବ ନା ଦ୍ୱୈତ ବିସ୍ଥାପନ ହେବ? ପିଲାମାନେ, ଏଇଟା ଅପଘଟନ ପ୍ରତିକ୍ରିୟା ହେବ। କେଉଁ ପ୍ରତିକ୍ରିୟା ହେବ? ଅପଘଟନ ପ୍ରତିକ୍ରିୟା। ଆନ୍ସର ତାହେଲେ କେଉଁଟା? ସି ହେବ। ଆନ୍ସର କେଉଁଟା ହେବ ପିଲାମାନେ? ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରି ପିଲାମାନେ, ଏଇଟା ହେବ ଦ୍ୱୈତ ବିସ୍ଥାପନ, କାରଣ ଏପଟ ସେପଟ ରିଆକ୍ସନ୍ ହେଇଛି। ସଲଫେଟ୍ଟା ଫାଷ୍ଟରେ ଲାଗିଛି, ବ୍ୟାରିୟମ୍ କତିକି ସଲଫେଟ୍ ପଳାଇଛି, କ୍ଲୋରାଇଡ଼ଟା ସୋଡ଼ିୟମ୍ କତିକି ପଳାଇଛି। ଯଦି ଆମର କ'ଣ ରହୁଛି ନା କି ଯୌଗିକର ସଂଯୋଜନ କ୍ରିୟା ବା ତାଙ୍କ ଭିତରେ ଆରେଞ୍ଜମେଣ୍ଟରେ ଅର୍ଡ଼ରରେ ଏପଟ ସେପଟ ହୋଇଥାଏ, ତେବେ ସେଇଟା କ'ଣ ରହୁଛି? ଦ୍ୱୈତ ବିସ୍ଥାପନ। ତ ଏଇଟା ହେବ ଆନ୍ସର କ'ଣ ପିଲାମାନେ? ଦ୍ୱୈତ ବିସ୍ଥାପନ ହେବ answer. Very very important question, ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ, ଦେଇଛି ପ୍ରୋକାରିଓଟସରେ ନିମ୍ନ ମଧ୍ୟରୁ କେଉଁ ସୂକ୍ଷ୍ମ ଅଣୁ ବା କୋଷ ଅଙ୍ଗ ଅନୁପସ୍ଥିତ ଥାଏ? ସେ କହିଛି ପ୍ରୋକାରିଓଟସରେ ନିମ୍ନ ମଧ୍ୟରୁ କେଉଁ ସୂକ୍ଷ୍ମ ଅଣୁ ବା କୋଷ ଅଙ୍ଗ ଅନୁପସ୍ଥିତ ଥାଏ? ଭେସିକଲ ନା ଭାକୁଅଲସ୍ ନା ଗଲଗି ବଡି ନା DNA? ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ ନା ଅପସନ୍ ସି ହେବ। କେଉଁଟା ଥାଏ ନା ଗଲଗି ବଡି ଥାଏ। ପିଲାମାନେ, କ'ଣ ଥାଏ? ଗଲଗି ବଡି ଥାଏ। ଅପସନ୍ କେଉଁଟା ପିଲାମାନେ ହେବ? ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଏକ 25 ସେଣ୍ଟିମିଟର ଦୀର୍ଘ କୈଶିକ ନଦୀ ପାଣିରେ ବୁଡ଼ାଗଲା। ପାଣି 10 ସେଣ୍ଟିମିଟର ପର୍ଯ୍ୟନ୍ତ ଉଠିଲା। ଯଦି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏକ ମୁକ୍ତ ଭାବରେ ଖସୁଥିବା ଏଲିଭେଟରରେ ରଖାଯିବ, ତେବେ କୈଶିକ ନଳୀ ଜଳସ୍ତମ୍ଭର ଉଚ୍ଚତା କେତେ ହେବ? କହିଛି ପିଲାମାନେ, 25 ହେବ ନା 20 ହେବ ନା ପିଲାମାନେ 10 ହେବ ନା 5 ହେବ? ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? 25 ହେବ। କ'ଣ ହେବ? 25 ଆନ୍ସର ହେବ। ଅପସନ୍ ଏ ପିଲାମାନେ ହେବ କେତେ ନା 25 ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 200 ମିଟର, ଯାହା 40 ମିଟର ପର ସେକେଣ୍ଡ ବେଗରେ ଯାତ୍ରା କରୁଛି ଓ ସେହି ଦିଗରେ 30 ମିଟର ପର ସେକେଣ୍ଡ ବେଗରେ ଯାଉଥିବା 300 ମିଟରର ଅନ୍ୟ ଏକ ଟ୍ରେନ୍କୁ ଅତିକ୍ରମ କରୁଛି। ଦ୍ୱିତୀୟ ଟ୍ରେନ୍କୁ ପ୍ରଥମ ଟ୍ରେନ୍ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? କ'ଣ କ୍ୱେଶ୍ଚିନ୍ କହିଛି ଆଉଥରେ ବୁଝିବା। ଯଦି ଦେଖିବା, ସେ କହିଛି ଗୋଟେ ଟ୍ରେନ୍ର ଦୈର୍ଘ୍ୟ 200 ମିଟର, ଦୁଇ କେତେ ମିଟର ପିଲାମାନେ? 200 ମିଟର। ସେ କେତେ ମିଟର ପର ସେକେଣ୍ଡରେ ଯାଉଛି? 40 ମିଟର ପର ସେକେଣ୍ଡରେ ଯାଉଛି। ସେ ଯଦି ଅନ୍ୟ ଦିଗରେ ଆଉଟା ରେଳ ତାହେଲେ 30 ମିଟର ପର ସେକେଣ୍ଡରେ ଯଦି ଯାଉଥିବ, ତେବେ 300 ମିଟର ଅନ୍ୟ ଏକ ଟ୍ରେନ୍କୁ ଅତିକ୍ରମ କରୁଛି। ତେବେ ଦ୍ୱିତୀୟ ଟ୍ରେନ୍ ପ୍ରଥମ ଟ୍ରେନ୍କୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ ପିଲାମାନେ? 50 ସେକେଣ୍ଡ ଲାଗିବ। କେତେ ସମୟ ଲାଗିବ ପିଲାମାନେ? 50 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ କୋଷର ସଂରଚନା ମଧ୍ୟରେ ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରୋଟିନ୍ ସଂଶ୍ଳେଷଣର ମୁଖ୍ୟ ସ୍ଥାନ? ଲାଇସୋଜୋମ୍ ନା ଭାକ୍ୟୁଲୋସନ୍ ନା ରାଇବୋଜୋମ୍ ନା ଗଲଗି ବଡି? ୟା ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? କେଉଁଟା ହେବ ପିଲାମାନେ? ନା ରାଇବୋଜୋମ୍ ହେବ। କ'ଣ ହେବ? ରାଇବୋଜୋମ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଖାଦ୍ୟରେ ଚର୍ବି ଓ ତେଲର ବାୟବୀୟ ଅକ୍ସିଡେସନ୍ ଦ୍ୱାରା ସୃଷ୍ଟି ପରିସ୍ଥିତି ହେଉଛି ଏକ ଖରାପ ଗନ୍ଧ ଓ ସ୍ୱାଦକୁ ଯାହାକୁ କ'ଣ କୁହାଯାଏ? ସେ କହିଛି ଖାଦ୍ୟରେ ଯଦି ଚର୍ବି ଓ ତେଲର ବାୟବୀୟ ଅକ୍ସିଡେସନ୍ ଦ୍ୱାରା ସୃଷ୍ଟି ପରିସ୍ଥିତିଟା ଯଦି ଖରାପ ଗନ୍ଧ ଓ ସ୍ୱାଦ, ତାକୁ କ'ଣ କୁହାଯିବ ନା ପିଲାମାନେ, ତାକୁ କ'ଣ କୁହାଯିବ? ବାଷ୍ପୀଭବନ କୁହାଯିବ। କ'ଣ କୁହାଯିବ? ବାଷ୍ପୀଭବନ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ନ୍ତୁ ଓ ସଠିକ୍ ବିକଳ୍ପ ଚୟନ କରନ୍ତୁ। ବାକ୍ୟୁଲୋଭାଇରସ୍ ଗୁଡ଼ିକ ହେଉଛି ପାଥୋଜେନ୍, ଯାହା କେବଳ ଗାଢ଼ ସବୁଜ ରଙ୍ଗର ପତ୍ର ଥିବା ଉଦ୍ଭିଦ ଗୁଡ଼ିକୁ ଆକ୍ରମଣ କରନ୍ତି। ଜୈବିକ ନିୟନ୍ତ୍ରଣ ଏଜେଣ୍ଟ ଭାବରେ ବ୍ୟବହାର ହେଉଥିବା ଅଧିକାଂଶ ବାକ୍ୟୁଲୋଭାଇରସ୍ ନ୍ୟୁକ୍ଲିଓପୋଲିହେଡ୍ରୋଭାଇରସ୍ ପ୍ରଜାତୀୟ। ଆ ଭିତରୁ କେଉଁଟା ଠିକ୍ ବୋଲି କହିଛି? ଏ ହେଉଛି ଠିକ୍, ବି ହେଉଛି ଭୁଲ, ଯେଉଁ ସେକେଣ୍ଡଟା ହେଉଛି ଭୁଲ, ନା ବି ହେଉଛି ଭୁଲ, ସେକେଣ୍ଡ ଏଇଟା ରହୁଛି କ'ଣ ନା ଠିକ୍, ନା ସିରେ କହୁଛି ଆଇ ହେଉଛି ଠିକ୍, ଡବଲ୍ I ହେଉଛି ଠିକ୍, ଡିରେ କହୁଛି ଆଇ ହେଉଛି ଭୁଲ ଓ ଡବଲ୍ I ହେଉଛି ଭୁଲ। ତାମାନେ ସେ କହିବାର ଅର୍ଥ ଆ ଭିତରୁ କେଉଁ ଗୋଟେ ଠିକ୍, କେଉଁ ଗୋଟେ ଭୁଲ ତୁମକୁ ବାଛିବାର ଅଛି। ତ ଆନ୍ସର ଆ ଭିତରୁ କେଉଁ ଗୋଟେ ଠିକ୍, କେଉଁ ଗୋଟେ ଭୁଲ ବାଛିବାର ଯଦି ହେଲା, ତାହେଲେ ଆମର କ'ଣ ହେବ ନା ଆଇଟା ଯଦି ହେଉଛି ଠିକ୍, ସେକେଣ୍ଡ ଆଇଟା ଭୁଲ। ଆଇଟା କ'ଣ ଠିକ୍ ନା ବାକ୍ୟୁଲୋ ଭାଇରସ୍ ଗୁଡ଼ିକ ହେଉଛି ପାଥୋଜେନ୍, ଯାହା କେବଳ ଗାଢ଼ ସବୁଜ ରଙ୍ଗର ପତ୍ର ଥିବା ଉଦ୍ଭିଦ ଗୁଡ଼ିକୁ ଆକ୍ରମଣ କରନ୍ତି।
ଭୁଲ କେଉଁଟା? ସେକେଣ୍ଡ ଏଇଟା ଭୁଲ। କାହିଁ ଭୁଲ ନା ଜୈବିକ ନିୟନ୍ତ୍ରଣ ଏଜେଣ୍ଟ ଭାବେ ବ୍ୟବହାର ହେଉଥିବା ଅଧିକାଂଶ ବାକୁଲୋ ଭାଇରସ ନ୍ୟୁକ୍ଲିଓ ହାଇଡ୍ରୋଭାଇରସକୁ ପ୍ରଜାତୀୟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେତେବେଳେ 2000 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ କାରର ବେଗ 20 ମିଟର ପର ସେକେଣ୍ଡରୁ 10 ମିଟର ପର ସେକେଣ୍ଡକୁ ହ୍ରାସ ପାଏ, ତେବେ ସେତେବେଳେ ବ୍ରେକ୍ ଦ୍ୱାରା ସମ୍ପାଦିତ କାର୍ଯ୍ୟ ହେଉଛି କେତେ? 150 କେଜି କିଲୋଜୁଲ ନା 15 କିଲୋଜୁଲ, 600 କିଲୋଜୁଲ, 300 କିଲୋଜୁଲ? ଆ ଭିତରେ ଆନ୍ସର ପିଲାମାନେ କେତେ ହେବ? ତ ଆ ଭିତରେ ଆମର ଆନ୍ସର କେଉଁଟା ହେବ ପିଲାମାନେ ନା 300 କିଲୋଜୁଲ। ଆନ୍ସର କେଉଁଟା ହେବ ପିଲାମାନେ? 300 କିଲୋଜୁଲ। ଅପସନ୍ କେଉଁଟା? ଡି, 300 କିଲୋଜୁଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଭୂଲମ୍ବ କୋଶିକା ନଳୀରେ ପାଣି 10 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠେ। ଯଦି ନଳୀଟିକୁ 45 ଡିଗ୍ରୀ ନୁଆଇଁ ଦିଆଯାଏ, ତେବେ ନଳୀରେ ପାଣି କେତେ ଉଚ୍ଚତା ହେବ? କେତେ ଉଚ୍ଚତା ହେବ? ସେ କହିଛି ଯେ ଏକ ଭୂଲମ୍ବ କୋଶିକା ନଳୀ ପାଣିରେ 10 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ, ମାନେ ଉଚ୍ଚତା କେତେ କହିଛି ଆମର? ଏଇଟା 10 ସେଣ୍ଟିମିଟର ବୋଲି କହିଛି। ଯଦି ଉପରକୁ ଉଠେ, ଯଦି ନଳୀଟିକୁ 45 ଡିଗ୍ରୀ ନୁଆଇଁ ଦିଆଯାଏ, ଯଦି 45 ଡିଗ୍ରୀ ନୁଆଇଁ ଦିଆଗଲା, ତାମାନେ ଏଠି ଜଳସ୍ତର ରହିଲା। 45 ଡିଗ୍ରୀ ଏମିତି ନଇଁ ଦିଆଗଲା, ତାମାନେ ଏଇଟା ରହୁଛି କେତେ ଡିଗ୍ରୀ? 45 ଡିଗ୍ରୀ। ତାହେଲେ ଏଇଟା ତାହେଲେ ଜଳସ୍ତର ସହିତ 90 ଡିଗ୍ରୀ କରୁଛି। ଏଇଟା 90 ଡିଗ୍ରୀ, ଏଇଟା 45 ଡିଗ୍ରୀ। ତାହେଲେ ଏ କୋଣଟା କେତେ ହେଇଯିବ ପିଲାମାନେ ନା 45 ଡିଗ୍ରୀ ହେଇଯିବ ନା ନାହିଁ? ତାମାନେ ଏଇଟା କେଉଁ ତ୍ରିଭୁଜ ହେଇଗଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇଟାଙ୍କ ବାହୁ ସମାନ। ଦୁଇଟା ବାହୁ ସମାନ ଥିଲେ କର୍ଣ୍ଣର ଫର୍ମୁଲା କ'ଣ? ନଳୀରେ ପାଣିର ଉଚ୍ଚତା ପଚାରିଛି, କେତେ ଉଠିଯିବ? ତାମାନେ ଏଇଗୁଡ଼ା ପଚାରିଛି, ଏଇଟା କେତେ ହେଇଯିବ? ତାମାନେ ଏଇଟା ଗୋଟେ କର୍ଣ୍ଣ ରହୁଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କର୍ଣ୍ଣର ଫର୍ମୁଲା ରହୁଛି ବାହୁ ଗୁଣନ √2। ତାମାନେ 10 ଗୁଣନ √2 ଯିଏ କେତେ ନା 10 √2। ତ ଆନ୍ସର କେଉଁଟା ହେବ? ଅପସନ୍ ସି ହେବ ପିଲାମାନେ। ଆନ୍ସର କେଉଁଟା ହେବ? Option C. ତ ଆମେ କମ୍ପ୍ଲିଟଲି 15 କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛେ ସାଇନ୍ସର ମୋଷ୍ଟ ଏକ୍ସପେକ୍ଟେଡ଼ ସିଟି ଏକ୍ଜାମ୍ ପାଇଁ। 2023ର ସିଟି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଭଳିଆ ପିଲାମାନେ ଆସିବ ଏକ୍ଜାମ୍ରେ, କାରଣ ମୁଁ ଏଗୁଡ଼ା ଡିସ୍କସନ୍ କରୁଛି ପୂର୍ବ ବର୍ଷର ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିଥିଲା ଏବଂ ଏ ବର୍ଷ ଆସିବାର ସେଇଭଳି ସେଇ କ୍ୱେଶ୍ଚିନ୍ ନ ଆସିପାରେ, କିନ୍ତୁ ସେଇଭଳିଆ କ୍ୱେଶ୍ଚିନ୍ ତ ଆସିବ ସମ୍ଭାବନା ଅଛି। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ, ଯେମିତି ସେମାନେ ବି କିଛି ଜାଣିବେ ଏ ବିଷୟରେ। ଜୟ ଜଗନ୍ନାଥ।